କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ପରିସରରେ ଆଜି ଭାରତୀୟ ତୈଳ ନିଗମର ପ୍ରଯୋଜିତ ଆଲିମକୋ ଦ୍ୱାରା ଆୟୋଜିତ ଏକ ଭିନ୍ନକ୍ଷମ ପରୀକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ପୂର୍ବରୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଦ୍ୱାରା ଚିହ୍ନଟ ହୋଇଥିବା ଦିବ୍ୟାଙ୍ଗମାନଙ୍କର ପ୍ରମାଣପତ୍ର ଯାଞ୍ଚ ସହିତ କେଉଁ ଭିନ୍ନକ୍ଷମ ବ୍ୟକ୍ତିଙ୍କର କେଉଁ ଉପକରଣ ଲାଗିବ, ସେଥିପାଇଁ ଏକ ତାଲିକା ପ୍ରସ୍ତୁତ କରାଯାଇ ଆଗାମୀ ଏକ ମାସ ମଧ୍ୟରେ ସେମାନଙ୍କୁ ଉପକରଣ ବିନା ମୂଲ୍ୟରେ ଯୋଗାଇ ଦିଆଯିବ। ଏହି ଶିବିରରେ ବରିଷ୍ଠ ନାଗରିକଙ୍କୁ ପରୀକ୍ଷଣ କରାଯାଇ ବ୍ୟାଟେରୀ ଚାଳିତ ଟ୍ରାଇସାଇକଲ, ହ୍ୱିଲ୍ ଚେୟାର, ଆଶାବାଡ଼ି, କର୍ଣ୍ଣଯନ୍ତ୍ର, ଟ୍ରାଇପଡ୍, କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ଭଳି ବିଭିନ୍ନ ଉପକରଣ ଯୋଗାଇ ଦିଆଯିବାର ବ୍ୟବସ୍ଥା ଅଛି ବୋଲି ଅଧିକାରୀ କହିଥିଲେ। ଆଜିର ମୋଟ 97 ଜଣ ବ୍ୟକ୍ତି ନାମ ପଞ୍ଜୀକୃତ କରିଥିଲେ। ସେମାନଙ୍କ ମଧ୍ୟରୁ 85 ଜଣ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ବିଭିନ୍ନ ସରଞ୍ଜାମ ଯୋଗାଇ ଦିଆଯିବାର ଅନୁମୋଦନ ହୋଇଛି। ଅନ୍ୟପଟେ ପରୀକ୍ଷଣ ଶିବିରକୁ ନେଇ କିଛି ପଞ୍ଚାୟତର ଲୋକ ଅଭିଯୋଗ କରିଛନ୍ତି କି ବ୍ଲକ ପ୍ରଶାସନ ପକ୍ଷରୁ ଠିକ୍ସେ ପ୍ରଚାର ପ୍ରସାର ହୋଇନଥିବାରୁ ବହୁ ଭିନ୍ନକ୍ଷମ ବ୍ୟକ୍ତିବିଶେଷ ଲୋକ ଏଥିରୁ ବଞ୍ଚିତ ହେଉଛନ୍ତି। ଏ ଶିବିରକୁ ଆଲିମକର ସୁରେନ୍ଦ୍ର ଭୋଇ, ଗୌଡ଼ଦତ୍ତ ଲେଙ୍କା, ଅରୁଣ ଦାସ, ଗରଦପୁର ବିଡିଓ ଅନୁରୋଧ ବେହେରା, ବ୍ଲକ ସାମାଜିକ ସୁରକ୍ଷାଧିକାରୀ ମନୋଜ ଦାସ ପରିଚାଳନା କରିଥିଲେ।
ପଞ୍ଚାୟତ ସମିତିରେ ଗୋଟେ ଭିନ୍ନକ୍ଷମ କ୍ୟାମ୍ପ କରାଯାଉଛି ଇଣ୍ଡିଆନ ଅଏଲ କର୍ପୋରେସନ ତରଫରୁ, କ'ଣ କହିବେ?
ଆଜି ଆଲିମିକୋ ତରଫରୁ ଏକ ଆସେସମେଣ୍ଟ କ୍ୟାମ୍ପ କରାହେଉଛି। ଭିନ୍ନକ୍ଷମ ଏବଂ ଆମର ଅଛନ୍ତି ଯେଉଁ ବରିଷ୍ଠ ନାଗରିକ, ସେମାନଙ୍କ ପାଇଁ ଗୋଟେ ଆସେସମେଣ୍ଟ କ୍ୟାମ୍ପ କରାହେଉଛି। ଏବେ ପର୍ଯ୍ୟନ୍ତ 74 ଜଣ ଆଉ ହିତାଧିକାରୀ ତାଙ୍କ ରେଜିଷ୍ଟ୍ରେସନ କରିସାରିଲେଣି ଏବଂ 65+ ଲୋକଙ୍କର ଆସେସମେଣ୍ଟ ସରିଛି। ଆସେସମେଣ୍ଟ ପରେ ସେମାନଙ୍କୁ ଯାହାର ଯାହା ଦରକାର, ଯେଉଁ ଅନୁସାରେ ଉପକରଣ ସେମାନଙ୍କୁ ଯୋଗାଇ ଦିଆଯିବ ଆଲିମକୋ ତରଫରୁ।
ମାନେ ପୂର୍ବରୁ ମଧ୍ୟ ଭିନ୍ନକ୍ଷମ ଭୀମ ଭୋଇ ଯେଉଁ ଶିବିରମାନ କରାଯାଇଥିଲା, ତାର କିଛି ଯେଉଁ ଭିନ୍ନକ୍ଷମ ମାନେ ଆପ୍ଲାଏ କରିଥିଲେ, ସେମାନେ ବର୍ତ୍ତମାନ UDI certificate ଆସିନି, ଆଜି ମଧ୍ୟ ଅଭିଯୋଗ ହେଉଛି।
ସେମାନେ କାହିଁକି ଆସିନି, ସେଟା ଆମେ ଜିଲ୍ଲା ଅଫିସ ସହିତ ଯୋଗାଯୋଗ କରିବୁ। ଯେମିତି ଆସିବାର ବ୍ୟବସ୍ଥା କରାଯାଇପାରେ, ସେମିତି କରିବୁ ବ୍ୟବସ୍ଥା।
ଶୈଳେନ୍ଦ୍ର କୁମାର ମହାନ୍ତି, ପୂର୍ବତନ ସରପଞ୍ଚ, ପାଟକୁରା ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆଜିର ଯେଉଁ କାର୍ଯ୍ୟକ୍ରମ ଭିନ୍ନକ୍ଷମ ଆଉ ବରିଷ୍ଠ ନାଗରିକମାନଙ୍କୁ ନେଇକରି ଯେଉଁ କାର୍ଯ୍ୟକ୍ରମ ଅଏଲ୍ ଡିପାର୍ଟମେଣ୍ଟ ତରଫରୁ କରାଯାଉଛି, କ'ଣ କହିବେ?
ଆଜି ବ୍ଲକ ପ୍ରଶାସନ ତରଫରୁ, ବ୍ଲକ ପ୍ରଶାସନ ଓ ଆଲମିକର ମିଳିତ ସହଯୋଗରେ ଭିନ୍ନକ୍ଷମ ଏବଂ ବରିଷ୍ଠ ନାଗରିକମାନଙ୍କ ନିମନ୍ତେ ଆବଶ୍ୟକୀୟ ଉପକରଣ ପାଇଁ ଗୋଟେ ଶିବିରର ଆୟୋଜନ କରାଯାଇଛି ବ୍ଲକ ପ୍ରଶାସନ ତରଫରୁ।
ଦେଖାଗଲା କିଛି ମାତ୍ରାରେ ଏ ଯେଉଁ ଆୱାରନେସ୍ରେ ଅଭାବ ରହିଲା, ଅନେକ ପଞ୍ଚାୟତରେ କିଛି ରହିଯାଇଛି, ସାଧାରଣ ଜନତା ମଧ୍ୟ ଜାଣିପାରିଲେ, ଏ ନେଇକରି କ'ଣ କହିବେ?
ନାଇଁ, ବ୍ଲକ ପ୍ରଶାସନ ତରଫରୁ ପଞ୍ଚାୟତ ପ୍ରତିନିଧିମାନଙ୍କୁ ନେଇକରି ଗୋଟେ ଆୱାରନେସ୍ କ୍ୟାମ୍ପ ହେଇଥିଲା। ସେଥିରେ ମଧ୍ୟ ଆମେ କେଉଁଠି କେମିତି ଯଦି ଖବର ମିଳିପାରିନି, ସେ ଗୋଟେ ଅଲଗା କଥା। ପ୍ରାୟତଃ ଆମେ ସେଇ ମର୍ମରେ ମଧ୍ୟ ବିଶ୍ୱ ଡିଜାବୁଲ୍ ଡେ, ଯେଉଁ ୱାର୍ଲଡ଼ ଡିଜାବୁଲ୍ ଡେ ଦିନ ଆମେ ଗୋଟେ ମଧ୍ୟ ପଞ୍ଚାୟତ ସ୍ତରରେ କରିଥିଲୁ, ପଞ୍ଚାୟତରାଜ ପ୍ରତିନିଧିମାନଙ୍କୁ ନେଇକରି କରିଥିଲୁ। ତା ସହିତ ସାଧାରଣ ନାଗରିକ ମଧ୍ୟ ତାଙ୍କୁ ଜଣେଇଥିଲୁ ଯେ 5 ତାରିଖ ଦିନ, ଆଜି ଦିନରେ ବ୍ଲକ ପ୍ରଶାସନରେ ଗୋଟେ ଚିହ୍ନଟ ଶିବିର ଆୟୋଜନ।
ଆଜି ଯେଉଁମାନେ ମନେକର ଯେଉଁ ଜାଣିପାରିଲେନି ଏ ପ୍ରୋଗ୍ରାମ ପାଇଁ, ତ ସେମାନଙ୍କ ପାଇଁ କେମିତି କ'ଣ ଆଉ ବେନିଫିସିଆରୀ ହେଇପାରିବେ?
ହଁ, ଯଦି ଆଜି କେଉଁମାନେ ରହିଯାଇଛନ୍ତି ବା ଖବର ପାଇବାର କେଉଁଠି ତ୍ରୁଟି ବିଚ୍ୟୁତି ଅଛି, ବ୍ଲକ ପ୍ରଶାସନ ହେଉ ବା ପଞ୍ଚାୟତ ସ୍ତରରେ ହେଉ, ପୁନର୍ବାର ମଧ୍ୟ ଟାଇମ୍ ଟୁ ଟାଇମ୍ କ୍ୟାମ୍ପ କରାହେଉଛି। ଆଉ ପୂର୍ବରୁ ମଧ୍ୟ ନଇନ୍ଦପୁରଠାରେ ଗୋଟେ କ୍ୟାମ୍ପ ହେଇଥିଲା, ତା ଦେହରେ ମଧ୍ୟ ବେନିଫିସିଆରୀ ମାନେ ଉପକୃତ ହେଇଥିଲେ। ସରକାରଙ୍କ ଏ ଗୋଟେ ଭଲ ପ୍ରୟାସ। ସାଧାରଣତଃ ଜଣେ ବରିଷ୍ଠ ନାଗରିକ ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ, ସେମାନେ ଭବିଷ୍ୟତରେ ତାଙ୍କର ସାହାରା ଖୋଜନ୍ତି, ବାଡ଼ିର, ଗାଡ଼ିର କି ଆଣ୍ଠୁର, ବିଶେଷ କରିକିରି ଆଖିକୁ ଦୃଶ୍ୟ କମିଯାଏ, କାନକୁ ଶୁଭିବା କମିଯାଏ। ତେଣୁ ସରକାରଙ୍କ ତରଫରୁ ଏ ଗୋଟେ ଭଲ ପଦକ୍ଷେପ ଏବଂ ସେମାନଙ୍କୁ ମଧ୍ୟ ଆବଶ୍ୟକ ଉପକରଣ ଯୋଗାଇ ଦିଆଯାଏ।
ଦେଖାଗଲା କିଛି ଜାଗାରେ ଯେଉଁ କରାଯାଇଥିଲା, UDI camp କରାଯାଇଥିଲା, ସେଠି ଲୋକମାନେ ଆବେଦନ କରିଥିଲେ, ସେମାନେ ସାର୍ଟିଫିକେଟ୍ ପାଇପାରୁନଥିଲେ ବର୍ତ୍ତମାନ ସୁଦ୍ଧା।
ହଁ, ନାଇଁ, କିଛି ଲୋକଙ୍କୁ ସାର୍ଟିଫିକେଟ୍ ତ ଆମର ଭୀମ ଭୋଇ ସାମର୍ଥ୍ୟ ଶିବିର ଜରିଆରେ ବ୍ଲକ ପ୍ରଶାସନ ଆୟୋଜନ କରାହେଉଛି, ପ୍ରତି ବ୍ଲକରେ ହେଉଛି। ପ୍ରାୟ ଏକ ବର୍ଷ ପାଖାପାଖି ହେଲାଣି ଆମ ବ୍ଲକରେ ହେଇନି। ଆମେ ଯାହା ବ୍ଲକ ପ୍ରଶାସନ ଖବର ଅଛି, ସେଇଟା ପ୍ରାୟ ଗତ ଆସନ୍ତା ମାସରେ ହେବ ବୋଲି, ଆୟୋଜନ ହେବ ବୋଲି ଶୁଣାଯାଉଛି ଏବଂ ଆୟୋଜନ ହେଲେ ଲୋକ ମଧ୍ୟ ଉପକୃତ ହେବେ।
ନମସ୍କାର, ମୁଁ ସୁରେନ୍ଦ୍ର ଭୋଇ, ପ୍ରୋସ୍ଥେଟିଷ୍ଟ ଆଣ୍ଡ ଅର୍ଥୋଟିଷ୍ଟ, ଏଲିମକୋ ଭୁବନେଶ୍ୱରରୁ ଆସିଛି ସାର୍। ଆଜି ଆମର ଗୋଟେ ପରୀକ୍ଷଣ ଶିବିର ହେଉଛି ସାର୍, ଆସେସମେଣ୍ଟ କ୍ୟାମ୍ପ ହେଉଛି ଏଡିପ୍ ଆଉ RBY। ଏଡିପ୍ ମାନେ ଆସିଷ୍ଟାନ୍ସ ଡିସେବଲ୍ ପର୍ସନ୍ସ ଆମେ ଦେଖୁଛୁ ଆଉ ରାଷ୍ଟ୍ରୀୟ ବୟୋଶ୍ରୀ ଯୋଜନା, ଦୁଇଟା ସ୍କିମ୍ରେ ଆମେ କରୁଛୁ। ଏଡିପ୍ରେ ଆମେ ଯେଉଁମାନେ ଦିବ୍ୟାଙ୍ଗ ଭାଇ ଭଉଣୀ ଆଉ ତାଙ୍କର UDID card ଥିବ, ତାଙ୍କୁ ଆମେ ଦେଉଛେ। RBYରେ senior citizen who is attaining 60 or above, ତାଙ୍କ ପାଇଁ ଆମେ ଦେଉଛେ। ଆଜି ଆମର ଏଠି ଆମେ ଆସେସମେଣ୍ଟ କରୁଛୁ ମୋଟରାଇଜ୍ ଟ୍ରାଇସାଇକେଲ, ଆଶାବାଡ଼ି, କର୍ଣ୍ଣଯନ୍ତ୍ର, ଆଣ୍ଠୁ ବିନ୍ଧା ବେଲ୍ଟ, ଅଣ୍ଟା ବିନ୍ଧା ବେଲ୍ଟ, ଟ୍ରାଇପଡ଼, ଟେଟ୍ରାପଡ଼, ଏଇସବୁର ଆମେ ବ୍ୟବସ୍ଥା କରିଛେ। ଆଜି ଆସେସମେଣ୍ଟ ହେବ ଆଉ ଗୋଟେ ମାସ ଭିତରେ ତାର ବିତରଣ ହେବ ସାର୍।
ଆଜ୍ଞା, ଏଇ ଯେଉଁ ପ୍ରୋଗ୍ରାମଟା ହେଉଛି ବର୍ତ୍ତମାନ, ଏଇଟା ବ୍ଲକ ପ୍ରଶାସନ ତରଫରୁ କିଛି ସେମିତି ଅବଗତ କରାଯାଇଥାଏ? ବ୍ଲକ ପ୍ରଶାସନ ସହଯୋଗ କେମିତି କ'ଣ ରହୁଛି?
ବ୍ଲକ ପ୍ରଶାସନ ତରଫରୁ ଦେଖନ୍ତୁ ସାର୍, ଆମେ ଏଇଟା ସ୍ପନ୍ସରସିପ୍ କରୁଛି IOCL ଆଉ ଆଲିମକୋର କୋଅପରେସନରେ ହେଉଛି ସାର୍।
ତ ଦେଖାଗଲା କିଛି ଆୱାରନେସ୍ର ଅଭାବ ରହିଲା, ଅନେକ ପଞ୍ଚାୟତରେ ମଧ୍ୟ କିଛି ବ୍ୟକ୍ତି ଖବର ପାଇଲେନି।
ଆଜ୍ଞା, ଆମେ ଦେଖନ୍ତୁ ସାର୍, ଯେତେବେଳେ ଆମର କ୍ୟାମ୍ପଟା ସେଡ୍ୟୁଲ୍ ହୁଏ, ଆମେ ବ୍ଲକ ପ୍ରଶାସନକୁ ଆମେ ଦେଇଦେଉ କେଉଁ ଦିନରେ ହେବ, କେଉଁ ଦିନ ଧାର୍ଯ୍ୟ କରାହେଇଛି। ତ that is their responsibility, sir, to aware the people who is residing under their block, sir. That is their responsibility, sir.
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।